ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣମାନଙ୍କର ସାମ୍ନା ଥି ଆଇଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଅନେକ ସମୟ ଥି ଆମେ ଅନେକ କଥା ହେସୁଁ ଆଉ ଅନେକ ଗୁଡ଼ିଏ ଖବର ଯେନ୍ଟା ଆପଣମାନେ ଦେଖୁଥିବେ, ସେଟା ପ୍ରାୟ ମୁଇଁ ମୋର ଆଖପାଖର ଅଞ୍ଚଳର ଦେସି। ଆଉ ସୁନ୍ଦରଗଡ଼ଟା ଯେନ୍ତା ଆପଣମାନେ ଜାନୁଛନ୍, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଏ ଆଉ ବହୁତ ବଡ଼ ଅଞ୍ଚଳ ଆଏ। ଏଇନେ ଜଙ୍ଗଲ ଜମିନ ଭରପୁର ହେଇକରି ଅଛେ ଆଉ ଜଙ୍ଗଲ ଭିତରେ ବି ବହୁତ ବହୁତ ଗାଁ ଅଛି, ଆପଣମାନେ ଦେଖୁଥିବେ। ମୋର ଲାଷ୍ଟ ଭିଡ଼ିଓ ଯେନ୍ ଆପଣ ଦେଖିଲେ, ଯେନ୍ତା ବାଲଶଙ୍କରା ବ୍ଲକର ବନଡେଗା_ପଞ୍ଚାୟତର ସେ କିଲକିଲା ଗାଁ ଥି ଲୋକ କେନ୍ତା ପାନି ପିଇକା ଯେନି ବାହାରବାର, ସେ ତାର ଉପରେ ଆମେ ଭିଡ଼ିଓ ବନେଇଥିଲା। ଆଉ ଆଜ ଅନଲାଇନ୍ ଦେଖିକିରି ଆପଣମାନେ ବୁଝି ଯାଇଥିବେ ଯେ ସେଇ ପର୍ଯ୍ୟାୟରେ ସେଇ ଅଞ୍ଚଳର କଥା ହେମା, ସେଇ ବନଡେଗା_ପଞ୍ଚାୟତର କଥା ହେମା ଯେ ଦୁର୍ନୀତିଟା କାଣା ଆମର ଖାଲି ସହରାଞ୍ଚଳ ଦି ହେସି କହିକିରି ଆପଣ ଭାବୁଛନ୍ କେ? ଦୁର୍ନୀତିଟା ଅଭ୍ୟନ୍ତରୀଣ ଅଞ୍ଚଳ ଥି ବି ବହୁତ ହେସି। ଯେନ୍ତା ଆପଣମାନେ ଦେଖିଲେ, ସେ ପାଏନ୍ ଗରା ନି ଚାଲବାର୍, କିନ୍ତୁ ଠିକାଦାର ତାର ବିଲ୍ ନେଇକିରି ଆରାମସେ ଥିବା, ଅଫିସର ସିଗ୍ନେଚର ଦେଇକିରି ପିସି ଖାଇସାରିଥିବେ। ହେନ୍ତା ଅଭ୍ୟନ୍ତରୀଣ ଅଞ୍ଚଳ ଥି ଅନେକ ମାନେ ଦୁର୍ନୀତି ହେସି, ଯେନ୍ଟା କି ସମସ୍ତଙ୍କର ସାମ୍ନା ଥି ନେଇ ଆସେ। କାଁ ଭାଁ ଆମର୍ ନେକେ ଖବର ଆସି ଆଉ ଆମେ ଖବର ଆପଣଙ୍କର ନେ ପହଞ୍ଚାସୁଁ। ଆଜ ହେନ୍ତା ବନଡେଗା_ପଞ୍ଚାୟତର ବିଷୟରେ କଥା ହେମା। ଯାହା ଖବର ମିଳିଲା ଦର୍ଶକ ବନ୍ଧୁ, ସେନର ଯେନ୍ ସରପଞ୍ଚ ମହୋଦୟା ଅଛନ୍, ତିନିଟା ଟର୍ମ ମାନେ ପାଖାପାଖି 15 ବରଷ ହେଲାନ ସେ ସରପଞ୍ଚ ହେଇକିରି ଅଛନ୍। ସରପଞ୍ଚ ହେବାରଟା କିଛି ଖରାପ କଥା ନୁହେଁ, ଭଲ ଆଏ। ଏମ୍ପାୱାରମେଣ୍ଟ ହେବାର କଥା ପଞ୍ଚାୟତ, ଆଉ ଯେନ୍ ମହିଳାମାନେ ପ୍ରତିନିଧିତ୍ୱ ଦଉଛନ୍ ପଞ୍ଚାୟତ ଗୁଡ଼ାକେ। କିନ୍ତୁ ଏକ୍ସେସ୍ ପାୱାର ଯେତେବେଲେ ହେଇଯାଇସି, ଜଣେ ମାନେ ବହୁତ ଦିନ ଧରିକିରି ଗୋଟେ ପଦରେ ରହିଯାଇସି, ହେଲେ ଆପଣମାନେ ମାନେ ଦେଖୁଥିବେ, ଅନୁମାନ କରୁଥିବେ ଯେ ସେନେ ଦୁର୍ନୀତି ଗନ୍ତା ଘର ବାନ୍ଧବାର୍ ମାନେ ଅନେକ ଗୁଡ଼ିଏ ମାନେ ଆଶଙ୍କା ଥିସି। ଆଉ ହେନ୍ତା ମେ ବି ହେଇଛେ ଆମର୍ ବନଡେଗା_ପଞ୍ଚାୟତରେ। ବନଡେଗା_ପଞ୍ଚାୟତ ଅନ୍ତର୍ଗତ କଣ୍ଟାବାହାଲ ଗୋଟେ ଗାଁ ଅଛି, ସେନେ ଗୋଟେ ବଜାର ବଏସି। ଆଉ ସେ ବଜାରର ଚିତ୍ର ଫିତ୍ର ତ ଆପଣକେ ଦେଖାଲି, ଥମ୍ବନେଲ୍ ବି ଲାଗିଛେ, ଆଉ ଆପଣ ନିଜେ ଦେଖିଲେ। ଆଉ ଯାହା କହୁଛନ୍ ଲୋକ, ସେନେ ପାଖାପାଖି 20-22 ଲକ୍ଷ ଟଙ୍କା କିଛି ବରଷ ଭିତରେ ଖର୍ଚ୍ଚା ହେଇଛେ। କେନେ ରୋଡ ବନଛେ କହୁଛନ୍, ସେନେ ପେଣ୍ଡାଲ ବନଛେ କହୁଛନ୍, ଆଉ କାଣା ବନଛେ କହୁଛନ୍, ଖାଲି ସେ ବଜାର ଏରିଆ। ଆଉ ପ୍ରୋଜେକ୍ଟ ପିଲର ଯେନ୍ ଲାଗବାର କଥା, ପ୍ରୋଜେକ୍ଟ ପିଲର ତାକେ ତାର ତାର ଉପରେ ଲେଖି ଲେଖି ତିଆରି ହଉଛେ କହିକିରି ସେନର ଲୋକ ଅଭିଯୋଗ କରସନ୍। ହେଲେ 22 ଲକ୍ଷ ତ ବହୁତ କିଛି ହେଇଯିବା 20-22 ଲକ୍ଷରେ, ଆପଣ ଜାଣୁଛନ୍। କିନ୍ତୁ ମୁଇଁ ନିଜେ ସେ ଜାଗାକେ ଯାଇଥିଲି, କିନ୍ତୁ ସେ ପ୍ରକାର କିଛି ସେନେ ଜଣା ନି ପଡ଼ବାର୍। ପେଣ୍ଡାଲ ବନା ହେଇଛେ, କିନ୍ତୁ ସେଡ୍ ନିନ ଉପରେ। ଆଉ ଯେନ୍ ପ୍ରକାର 22 ଲକ୍ଷ ଟଙ୍କା କହୁଛନ୍ ଉନ୍ନତି ହେବାର କଥା 20-22 ଲକ୍ଷରେ, ସେ ପ୍ରକାର ଉନ୍ନତି ସେନେ ନି ହେବାର, ଜଣା ହିଁ ନି ପଡ଼ବାର୍। ଆପଣ ଯଦି ନିଜେ ଯାଇକିରି ବୁଲି ଆସିପାରନ୍ତ ସେନେ, ଆପଣ ଗଲାବେଲେ ତଲସରାନୁ ଯିବେ ବନଡେଗା ତ ଗଲେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ଅଞ୍ଚଳ, ଯାଇକିରି ଦେଖିକିରି ଆସିପାରନ୍ତ। କିନ୍ତୁ ଏନ୍ତା ଅଭ୍ୟନ୍ତରୀଣ ଅଞ୍ଚଳ ଥିବି କେନ୍ତା କାରବାର ହେସି, ଠକ୍ ଫସ୍ ହେସି, ଆପଣ ଯାଇକିରି ଦେଖୁନ୍ ଯେ ପ୍ରକଳ୍ପ ପରେ ପ୍ରକଳ୍ପ ପଞ୍ଚାୟତ ମାଧ୍ୟମ ଥି ହଉଛେ, କିନ୍ତୁ ସେଟା ନାମ ମାତ୍ର କେ ହଉଛେ, କେହି ନା କେହି ପଇସା ଖାଉଛନ୍। ମୁଇଁ ସେନର ଇଓ ମହୋଦୟକେ ବି ଫୋନ୍ କରିକିରି ପଚରାଲି, ସେ କିଛି ମାସ ହେବା ଜଏନ୍ କରିଛନ୍। ସେନର ଯେନ୍ ଜେଇ ମହୋଦୟ କନସର୍ନ ପଞ୍ଚାୟତର, ମାନେ ବନଡେଗା_ପଞ୍ଚାୟତ ଥି ଯିଏ କାମ କରୁଛନ୍, ଯେନ୍ ଜେଇ ଯାହାର ଅଧୀନ ଥି ଅଛେ ବନଡେଗା_ପଞ୍ଚାୟତର ବ୍ଲକ ଜେଇ, ତାଙ୍କେ ବି ପଚରାଲି, ସେ ବି କିଛି ମାସ ହେବା ହିଁ ଆଇଛନ୍। ଆଉ ଯେନ୍ ସବୁ କାମ ହେଇଛେ, ତାଙ୍କର ପୂର୍ବ ଅଧିକାରୀମାନେ ଥିଲେ ସେତେବେଳେ, କିନ୍ତୁ ସରପଞ୍ଚ ସେହି ଗୁଟେ।
ଆଉ ସରପଞ୍ଚ ମହୋଦୟାକେ ଫୋନ୍ ମାରଲି ଲଗାତାର 2 ଦିନ 3 ଦିନ, କିନ୍ତୁ ସରପଞ୍ଚ ମହୋଦୟା ଫୋନ୍ ହିଁ ନି ଉଠାବାର। ଫୋନ୍ ଯଦି ନି ଉଠାବାର, ଆପଣମାନେ ବୁଝିଯିବାର କଥା ଯେ ଦୁର୍ନୀତି ଯଦି ହଉଛେ ହେଲେ ନିଶ୍ଚିତ ଭାବରେ ସେଥିର୍ ଲାଗି ହୁଏତ ଆଶଙ୍କା ଥାଇବା କହିକିରି କାଣା ପଚରେଇ ଦେବେ କହିକିରି ଫୋନ୍ ନି ଉଠାବାର। ମୁଇଁ ତ ଯେତ୍କି ଦିନ ସାମ୍ବାଦିକତା କରୁଛେଁ, ଏଇଟା ଫାର୍ଷ୍ଟ ଟାଇମ୍ ଥିବା ଯେ କୌଣସି ସରପଞ୍ଚ ମାନେ ଲଗାତାର ଫୋନ୍ କଲେ ବି ଫୋନ୍ ନି ଉଠାବାର। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଯେ ଖାଲି ମାନେ ପୁରୁଷ ମାନେ ଦୁର୍ନୀତିରେ ଲିପ୍ତ ଥିସନ୍ କହିଲେ ସେଟା ନୁହେଁ, ଖାଲି ପୁରୁଷ ନେତାମାନେ, ରାଜନୈତିକ ପ୍ରତିନିଧିମାନେ, ପଞ୍ଚାୟତ ପ୍ରତିନିଧିମାନେ କରପସନରେ ଲିପ୍ତ ଥିସନ୍ କହିକିରି ନୁହେଁ, ମହିଳା ପ୍ରତିନିଧିମାନେ ବି ଥିବାର ଆଶଙ୍କା ଅଛି। ଯାଇକିରି ଦେଖୁନ୍ ଦର୍ଶକ ବନ୍ଧୁ, ବନଡେଗା ପଞ୍ଚାୟତ ଥି କାଣା ହଉଛି। ହୁଏତ ବାଲଶଙ୍କରା ବ୍ଲକ ଅଣ୍ଡର ଥି ଆସୁଛେ, କିନ୍ତୁ ସେନୁ ବହୁତ ଦୂର ବାଲଶଙ୍କରା କହିକିରି ଭାଲ ବିଡ଼ିଓ କେବେ ପରିଦର୍ଶନ ଥି ନେଇ ଯାଉଥିବେ, ନେତା ମନ୍ତ୍ରୀ କେହି ଏତେ ସେ ହିସାବରେ ନେଇ ଯାଉଥିବେ। ରୋଡ ହୁଏତ ବଢ଼ିଆ ଅଛି, ଆଉ ସେନର ଲୋକ ବହୁତ ସରଳ ଆନ୍ତ, ହେଥିର୍ ଲାଗି ମାନେ ଅଭିଯୋଗ ବି ହେବାରଟା ଲାଗିଛି। ଯେନ୍ତା ପାଏନ୍ ପିଇବାର୍ ଲାଗି ଅସୁବିଧା ହଉଛେ, ଲୋକ ନିଜର ନିଜର ବ୍ୟବସ୍ଥା କରି ପକେଇଛନ୍, ନିଜେ ନିଜେ ନଲକୁଆଁ କୁଡ଼େଇ ପକେଇଛନ୍। ସେନୁ ପଞ୍ଚାୟତ ତାର ହାତ ଝାରି ପକାଲା। ପଞ୍ଚାୟତ ଲେବୁଲ ଥି ଆଇବାରଟା ବହୁତ ପଇସା ଆଏସି, କିନ୍ତୁ ଇ ପ୍ରକାର ଯଦି ପ୍ରତିନିଧି ପଞ୍ଚାୟତ ଗୁଡ଼ାକେ ମିଲବେ ବେଲେ ଦୁର୍ନୀତି ତ ହେବା ନିଶ୍ଚିତ ଭାବେ, ଲୋକମାନକେ ଲାଭ କାଣା ମିଲବା? ଯାହା ଅପରିପକ୍ୱ ସୂଚନା ମିଲୁଛେ ଯେ ଅନେକ ଗୁଡ଼ିଏ କାମ ସେ ପଞ୍ଚାୟତ ଥି ହେଇଛେ ଆଉ ବିଡ଼ିଓଙ୍କ ପାଖେ ସେ ଫାଇଲ ଲମ୍ବିତ ହେଇକିରି ପଡ଼ିଛେ। କାଁଜେ କି ସେ ଫାଇଲ ନୁ ଦୁର୍ନୀତିର ଗନ୍ଧ ଆସୁଛେ କହିକିରି ମେ ବି ବିଡ଼ିଓ ସେ ଫାଇଲ ଗୁଡ଼ାକେ ରଖିଦେଇଛନ୍। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଯଦି ବଜାର ଗୁଟେ ଥି, ଗାଁ ବଜାର ଥି 20-22 ଲକ୍ଷ ଖର୍ଚ୍ଚା କରାଯାଉଛେ, କିଛି ଖରାପ କଥା ନୁହେଁ, ଆଦର୍ଶ ବଜାରର ମାନ୍ୟତା ପାଉ, କିନ୍ତୁ କାମ ବି ତ ସେନ୍ତା ହଉ। ଠିକ୍ ଠିକ୍ ଖରା ଥି ଲୋକ ଯଦି ଖରା ଥି ବଜାର ଥି ବଏବେ ହେଲେ କାଁ ଲାଭ? ଚିନ୍ତା କରୁନ୍, ଯେନ୍ ଜନପ୍ରତିନିଧିକେ ସରପଞ୍ଚ ରୂପରେ ସେନ ଲୋକ ବାଛିଛନ୍ ନିରୁପାୟ ହେଇକିରି, ସେ ପ୍ରତିନିଧି ତାଙ୍କର ଅଞ୍ଚଳର ହେଇକିରି ଇ ପ୍ରକାର କାମ କରୁଛନ୍। ମାନେ ଅନେକ ଗୁଡ଼ିଏ ରୋଡ, ମାଏଟ୍ ରୋଡ ହେଇଛେ କହୁଛନ୍, ରୋଡର ନାଁ ଥି ବି ପଇସା ହେରଫେର ହେଇଥିବାର ସୂଚନା ମିଲୁଛେ। ବଜାର ତ ମୁଇଁ କଥା ବତେଇଦେଲି ଆପଣକେ, ପାଏନ୍ର କଥା ତ ବି ଦେଖେଇ ଦେଇଛେ ଆପଣକେ। ଚିନ୍ତା କରୁନ୍ ବନଡେଗା ପଞ୍ଚାୟତରେ କାଣା ହଉଛି। ନିଶ୍ଚିତ ଭାବରେ ଯେନ୍ ମୁଇଁ ବଜାର ପେଣ୍ଡାଲ କଥା କହେଲି, ସେ ତାର ଭିଜିଲାନ୍ସ ସ୍ତରୀୟ ଇନକ୍ୱାରି ହେବାର କଥା ଯେ ପଞ୍ଚାୟତରେ ଚାଲିଛେ କାଣା। ପଞ୍ଚାୟତରେ ସ୍ପେଶିଆଲ ଅଡିଟ୍ ବି ହେବାର କଥା ଯେ ଗତ 5ରୁ 15 ବରଷ ଭିତରେ ପଞ୍ଚାୟତ ଥି କେତେ ପଇସା ଆଇଛେ ଆଉ କାଣା କାଣା ପ୍ରକଳ୍ପ ହେଇଛେ, ସେ ତାର ଉପରେ ତଦନ୍ତ ହେବା ନିହାତି ଜରୁରୀ। କାଁ ଯେ ପଞ୍ଚାୟତ କେନ୍ତା କାମ କରିଛେ ମୁଇଁ ଆପଣକେ ଦେଖେଇଦେଲି। ଆଉ ସରପଞ୍ଚ 15 ବରଷ ହେଲାନ ପରେ ଲଗାତାର ସେନେ ସରପଞ୍ଚ ହେଇକିରି ଅଛନ୍। ଆପଣ ଚିନ୍ତା କରି ପକଉନ୍ ଯେ କେନ୍ ପ୍ରକାର ମନୋପଲି ବନଡେଗା ପଞ୍ଚାୟତରେ ଚାଲୁଛେ। ଭାବୁନ୍, ଯଦି ମନ୍ତ୍ରୀ, MLA, MP ମାନେ ତାଙ୍କର ମନିଚ୍ଛା କାରବାର କରିପାରସନ୍ କହିକିରି ଆମେ କହୁଛୁ ବାରମ୍ବାର, ପୁଞ୍ଜିପତି ମାନେ ତାଙ୍କର ମୋନୋପୋଲି କରିପାରସନ୍ କହିକିରି ଯଦି ଆମେ କହୁଛୁ, ହେଲେ ଆପଣ ଏଇଟା ବି ଦେଖୁନ୍, ଗ୍ରାମାଞ୍ଚଳରେ ପଞ୍ଚାୟତ ଲେବୁଲ ଥି ମାନେ ପଞ୍ଚାୟତ ସ୍ତରୀୟ ନେତାମାନେ ବି ଦୁର୍ନୀତିନୁ ଦୂରେ ନିନ। ଦର୍ଶକ ବନ୍ଧୁ, ଏଇଟା ଆମେ ଗୋଟେ ପଞ୍ଚାୟତର କଥା ଆପଣଙ୍କର ସାମ୍ନାଥି ରଖିଦେଲି। ହୁଏତ ଅନେକ ପଞ୍ଚାୟତରେ ଏଇ ପ୍ରକାର କାରବାର ହଉଥିବା, ସବୁ ପ୍ରକାର ଖବର ଆମନେ ପହଞ୍ଚି ନି ପାରେ। ଆପଣକେ ଅନୁରୋଧ ଅଛି, ଯଦି ବନଡେଗା ପଞ୍ଚାୟତ ବାଗି ଆପଣଙ୍କର ପଞ୍ଚାୟତ ଥି ଯଦି ଦୁର୍ନୀତି ହେବାର ଆଶଙ୍କା ଅଛି, ହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆମେ ତ ଆଶଙ୍କା ଅଛି କହିପାରମା, ଯେନ୍ତା ବନଡେଗା ପଞ୍ଚାୟତ ଥି ଦୁର୍ନୀତି ହେବାର ଆଶଙ୍କା ଆମେ ଏଡ଼େଇ ଦେଇ ନି ପାରୁ। 15 ବରଷ ଗୋଟେ ସରପଞ୍ଚ ଆଉ ଗୋଟେ ବଜାର ପେଣ୍ଡାଲ ଥି 20-22 ଲାଖ ଟଙ୍କା ଖର୍ଚ୍ଚା ବଜାର ଅଞ୍ଚଳ ଥି, ଆଉ ଉନ୍ନତି ଦେଖିଲା ବେଲେ କିଛି ନି। ଜଷ୍ଟ ଖୁଣ୍ଟାଗରା ଗଡ଼ା ହେଇଛେ ଆଉ ସିମେଣ୍ଟର ବନେଇ ଦେଇଛନ୍। ଆଉ ସେଟା କେନ୍ତା କାମ ହେଇଛେ, ନା ଇଓ ଜାନୁଛନ୍ ଯେହେତୁ ନୂଆ ଆଇଛନ୍, ନା ଜେଇ ଜାନୁଛନ୍ ଯେହେତୁ ନୂଆ ସେନେ ଅଛନ୍। ଜାନବାର ଲୋକ ହଉଛନ୍ ସରପଞ୍ଚ, ଯିଏକି ପାଖାପାଖି 15 ବରଷ ହେଲା ନ ଅଛନ୍। କିନ୍ତୁ ଫୋନ୍ ଉଠାଲେ ତ ଆପଣ କିଛି ପଚରାବେ ତାଙ୍କେ କି ଆପଏଣ୍ଟମେଣ୍ଟ ଫିକ୍ସ କରିକିରି ଭେଟବେ ତାଙ୍କେ। ଦର୍ଶକ ବନ୍ଧୁ, ଏଇଟା ହେଉଛି କଥା ଆମର ସୁନ୍ଦରଗଡ଼ର, ସୁନ୍ଦରଗଡ଼ ସହର ମ୍ୟୁନିସିପାଲିଟିନୁ ନେଇକିରି ଅଭ୍ୟନ୍ତରୀଣ ଅଞ୍ଚଳ ବାଲିଶଙ୍କରା ବ୍ଲକର ବନଡେଗା ପଞ୍ଚାୟତ ତକ ବି ଦୁର୍ନୀତି ତାର ସୀମା ଟପିଗଲାନ। ଦର୍ଶକ ବନ୍ଧୁ, ଦେଖିକା ଯେ ବାକି ରହେବା ଯେ ପ୍ରଶାସନ ତ ଇନେ ସହରାଞ୍ଚଳ ଥି ପୁଞ୍ଜିପତି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପାରବା। ଦେଖିକା ଯେ ବାକି ରହେବା ଯେ ଇ ଯେନ୍ ବନଡେଗା ପଞ୍ଚାୟତ ଥି ଯେନ୍ ଦୁର୍ନୀତି ହେଇଥିବାର ଆଶଙ୍କା ଅଛେ, ଅନେକ ଗୁଡ଼ିଏ କାମ ଖାଲି ଫଳକରେ ରହିଯାଇଛେ, ଅନେକ ଗୁଡ଼ିଏ ରାସ୍ତା ଖାଲି ଟିକେ ମାଟ ପକେଇକିରି ବିଲ୍ ଉଠି ଯାଇଛେ କହିକିରି ଯେନ୍ ଆରୋପ ଆସୁଛେ, ସେ ତାର ଉପରେ ତଦନ୍ତ ହେବା କିନି କି ହେନ୍ତା ହିଁ ଥଣ୍ଡା ବସ୍ତା ଥି ରହିଯିବା? କାଁଜେ କି ଏଖେନ୍ ଫେର୍ ଆଗାମୀ ଦିନ ଥି ପଞ୍ଚାୟତ ନିର୍ବାଚନ ଅଛି। ମୁଇଁ ତ ଖବର ଦେବାର କାମ ହେ ମୋର୍, ହେଥିଲାଗି କାଣା ହଉଛେ କେନ୍ ହଉଛେ ଆପଣଙ୍କର ସାମ୍ନା ଥି ମୁଇଁ ଖବର ଆନିକି ରଖିଦେଲି। ବାକି ଆପଣଙ୍କର ଇଚ୍ଛା, ଆପଣ ଏଇ ଖବରକେ ପଜିଟିଭ ୱେରେ ନେବେ କି ନେଗେଟିଭ ୱେରେ ନେବେ। ସ୍ପେସିଆଲି ଯଦି ବନଡେଗା ପଞ୍ଚାୟତ ୟା ବାଲିଶଙ୍କରା ବ୍ଲକ ଅଞ୍ଚଳ ଥି କୌଣସି ପ୍ରକାର ଦୁର୍ନୀତି ହଉଛେ, ନିଶ୍ଚିତ ଭାବରେ ଅନୁରୋଧ ଅଛି ସେନର ଲୋକମାନକେ କମେଣ୍ଟ ମାଧ୍ୟମରେ ମୋତେ ଜଣାଉତ ୟା ହ୍ୱାଟ୍ସଅପ୍ ମାଧ୍ୟମରେ ମୋତେ ଜଣାଉତ। ଆଜି ଏତ୍କି କହିବି। ଯଦି ଭିଡ଼ିଓ ଭଲ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍। ଇ ଭିଡ଼ିଓର ଫେସବୁକ୍ ଲିଙ୍କ, ଇ ଭିଡ଼ିଓର ୟୁଟ୍ୟୁବ୍ ଲିଙ୍କ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ମୋତେ ସପୋର୍ଟ କରିକେ ଚାହୁଁଛନ୍, ଆର୍ଥିକ ସହାୟତା ଦେଇକେ ଚାହୁଁଛନ୍ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।